ରାମ ରାମ, ନମସ୍କାର। ଶୈଳେନ୍ଦ୍ର କୁମାର ମିଶ୍ର, ଶ୍ରୀକ୍ଷେତ୍ର ପୁରୀରୁ କହୁଛି। ଆଜି ଗୋଟିଏ ସାମାଜିକ କଥା, ସାମାଜିକ କଥା ନମ୍ବର 49, 49। ଯାହା ଆପଣମାନଙ୍କ ସହଯୋଗରେ ମୁଁ ଏତେ ବାଟ ଆସିଛି। ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ, ସହଯୋଗ କରନ୍ତୁ। ଆଜି କଥାଟି ହେଲା, ଆମେ ସବୁ ପରିବାର କେନ୍ଦ୍ରୀୟ ବ୍ୟକ୍ତିମାନେ, ଆମ ସମସ୍ତଙ୍କର ପରିବାର ଅଛି। ଆମର ବି ପିତାମାତା ଥିଲେ, ଭାଇ ଭଉଣୀ ଥିଲେ। ପିତାମାତା ଆଜି ନାହାନ୍ତି, ଭାଇମାନେ ଅଛନ୍ତି। ଆମ ପୂର୍ବରୁ ସେ ଶ୍ଲୋକ ଥିଲା ଯେ 5 ବର୍ଷ ପର୍ଯ୍ୟନ୍ତ ଲାଳନ ପାଳନ କରିବ, 16 ବର୍ଷ ପର୍ଯ୍ୟନ୍ତ ଶାସନ କରିବ ଏବଂ 16 ବର୍ଷ ପରେ ସନ୍ତାନ ଏବଂ ପିତା ବନ୍ଧୁ ଭଳି ରହିବେ। ଏଇଟା ବହୁତ ଦିନରୁ ଆମର ହିନ୍ଦୁ ଧର୍ମରେ କୁହାଯାଇଛି। କିନ୍ତୁ ଏତେ ବହୁତ ଦିନ କୁହାଗଲେ ମଧ୍ୟ, ବହୁତ ପୂର୍ବରୁ କୁହାଗଲେ ମଧ୍ୟ ତାକୁ ଆମ ସମୟରେ ସେମିତି ପାଳନ କରୁନଥିଲେ। କିନ୍ତୁ ଆଜିକାଲି ଯେହେତୁ ପରିବାର ନ୍ୟୁକ୍ଲିୟର ଫ୍ୟାମିଲି ହେଇଯାଇଛି, ତେଣୁ ଗୋଟେ ପରିବାରରେ ପିତାମାତା ଏବଂ ତାଙ୍କର ଗୋଟିଏ ସନ୍ତାନ ବା ଯୋଡ଼ି ସନ୍ତାନ ରହୁଛନ୍ତି, ତେଣୁ ସେମାନେ ବନ୍ଧୁ ଭଳି ରହୁଛନ୍ତି। କିନ୍ତୁ ଆଗରୁ ଏଇଟା ହେଉନଥିଲା। ଆମ ଟାଇମ୍ରେ ଆମର ପିତା ସାଙ୍ଗରେ ମୋର ବ୍ୟକ୍ତିଗତ ଭାବରେ ମୁଁ କହିଲେ, ମୁଁ ତାଙ୍କର ବନ୍ଧୁତ୍ୱ ଭଳିଆ, ତାଙ୍କର ବନ୍ଧୁତ୍ୱ ସମ୍ପର୍କ ଥିଲା ମୋ ପିତା ସାଙ୍ଗରେ। କିନ୍ତୁ ଅନ୍ୟମାନଙ୍କ ପାଖରେ ମୁଁ ସେଇଟା ଦେଖିନି। ମାନେ ଆମର ଗୋଟେ, ମୁଁ ଗୋଟେ ବ୍ୟକ୍ତିଗତ ଅନୁଭୂତିଟେ କହୁଛି। ସେ ଅନୁଭୂତିଟି ହେଲା, 1993 ମସିହାରେ ଆମର ବାପା ଅବସର ନେଲେ। ସେ ସମୟରେ PCO ବହୁତ ଚାଲିଥିଲା। ଆମର ଯେହେତୁ PCO କରିବା ସୁବିଧା ଥିଲା, ଗୋଟେ ବଖରା ଥିଲା ଦୋକାନ ଭଳିଆ, ତେଣୁ ଆମେ ସେଇଠି ଆମ ପିତାଙ୍କର ଅବସର ପରେ ତାଙ୍କର ସମୟ କାଟିବା ପାଇଁ ତାଙ୍କ ପାଇଁ ଗୋଟେ STD କଲୁ। ଗୋଟେ STD କଲେ ପିଲା ଆସିବେ, ବ୍ୟକ୍ତିମାନେ ଆସିବେ, ଫୋନ୍ ଫାନ୍ କରିବେ, ଗୋଟେ ଏନଗେଜମେଣ୍ଟ ଚାଲିବ। ସେମିତି ଚାଲେ, ସଦାବେଳେ ଚାଲେ। ପୁଅ ପିଲା ଆସନ୍ତି, ଝିଅ ପିଲା ଆସନ୍ତି, ବ୍ୟବସାୟୀ ଲୋକ ଆସନ୍ତି। ଯେହେତୁ ସେତେବେଳେ ମୋବାଇଲ ଫୋନ୍ ନଥିଲା, ତେଣୁ ସମସ୍ତେ PCO ଉପରେ, STD PCO ଉପରେ ନିର୍ଭର କରନ୍ତି। ଆମ ଘର ପାଖରେ ସେ ସମୟରେ ପୁରୀରେ ଯେଉଁ ଯାତ୍ରୀ ବସ୍ ସବୁ ଆସୁଥିଲା, ମାନେ ଇଣ୍ଟର ଷ୍ଟେଟ୍ ଯାତ୍ରୀ ବସ୍, ଆମ ଘର ପାଖେ ସେ ରହେ। ଯେତେ ମେସେଜ୍ ସବୁ ଆସେ, ମେସେଜ୍ ଆସେ ତାଙ୍କ ବସ୍ରୁ, ସେଇଟା ଆମ PCOକୁ ସେମାନେ କରନ୍ତି। ଏବଂ ଆମ PCO ପାଖରେ ତାଙ୍କ ଯାତ୍ରୀ ମାନେ, ଯାତ୍ରୀ ଗୁମାସ୍ତା ବା ପଣ୍ଡା ଆସିକି ମଧ୍ୟ ଅପେକ୍ଷା କରନ୍ତି, କାରଣ ତାଙ୍କର ସେ ଯାତ୍ରୀ ଆସିବେ, ତାଙ୍କୁ ସେ ରିସିଭ୍ କରିବେ। ସେଥିପାଇଁ ଆମେ ଏ ଘରଟି ସେମାନେ ବ୍ୟବହାର କରନ୍ତି ବହୁ ସମୟରେ। ଥରେ ଜଣେ ସେବକ, ଜଗନ୍ନାଥଙ୍କ ସେବକ ଆଜି ବସିଥିଲେ। ସେ ଆମେ ଆସି ଆସି ଆସ୍ତେ ଆସ୍ତେ ବନ୍ଧୁ ଭଳିଆ ଇଏ ମାନେ ପରିଚିତ ହେଇଯାଇଥିଲେ। ସେ ବସିଛନ୍ତି, ଏଇ ସମୟରେ ଜଣେ ଯୁବତୀ ଜଣେ ଆସିଲେ, କଲେଜ ପଢ଼ୁଥିବେ ସେ ନିଶ୍ଚୟ। ଆସିକିରି ଫୋନ୍ କଲେ। ଫୋନ୍ 2-4 ମିନିଟ୍ କଲା ପରେ ସେ ପଳେଇଲେ। ସେଠି ସେ ଯେଉଁ ସେବକ, ଯେଉଁ ଜଗନ୍ନାଥ ସେବକ ମଧ୍ୟ ବସିଥିଲେ, ସେ ପ୍ରାୟ ମୋରି ବୟସର ହେବେ ଏବଂ ଆମର ବାପା ମଧ୍ୟ ସେଠି ବସିଥିଲେ। ସେ ଯେଉଁ ଯୁବତୀର ଫୋନ୍ ଫାନ୍ କଲେ ସମୟରେ ଯେଉଁ ଆକ୍ଟିଭିଟିଟା ଦେଖିଲେ, ଆଟିଚ୍ୟୁଡ଼ଟା ଦେଖିଲେ, ତାଙ୍କୁ ଭଲ ଲାଗିଲାନି। ଯେହେତୁ ଆମ ବାପା ଜଣେ ଶିକ୍ଷକ ଥିଲେ, ତେଣୁ ତାଙ୍କୁ ଟିକେ ଭଲ ଲାଗିଲାନି। ସେ ମୋତେ ପଚାରିଲେ, ଇଏ ଏମିତି କ'ଣ କହୁଛି, ଏ ଝିଅଟି ଏମିତି କାହିଁ କହିଲା? ମୁଁ କହିଲି, ସିଏ ଗୋଟେ ଖେଳାଳିଟେ ଆଉ କ'ଣ, ଏମିତି କହିଦେଲି। ସେ ଘରକୁ ଗଲେ। ପୁଣି 2 ମିନିଟ୍ ପରେ ଆମେ ସେମିତି କଥାବାର୍ତ୍ତା ଆସିଲେ। କହିଲେ, ଖେଳାଳି ମାନେ କ'ଣ? ଖେଳାଳି ମାନେ କ'ଣ ସ୍ପୋର୍ଟସ୍ ଓମ୍ୟାନ୍ ସେ? ମୁଁ କହିଲି, ନାଇଁ, ଖେଳାଳି ମାନେ ସ୍ପୋର୍ଟସ୍ ଓମ୍ୟାନ୍ ନୁହେଁ। ଖେଳାଳି ପୁରୀରେ ଆମ ସବୁ କୁହାଯାଏ ଯେଉଁମାନେ ବିଗିଡ଼ା ହୁଆ ଔଲାଦ, ତାଙ୍କୁ ମଧ୍ୟ ଖେଳାଳି କୁହାଯାଏ। ତେଣୁ ମୁଁ ଗୋଟେ ଅପଶବ୍ଦ, ଅନପାର୍ଲାମେଣ୍ଟାରୀ ୱାର୍ଡ଼ଟେ କହିଦେଲି। ସେ ବୁଝିଗଲେ। କହିଲେ, ଓ ଏଇଆ ଏଇଆ, ହଉ ଠିକ୍ ଅଛି। ଘରକୁ ଗଲେ। ଆହୁରି ସେ ଯେଉଁ ଜଗନ୍ନାଥ ସେବକ ଯିଏ ବସିଥିଲେ ତାଙ୍କ ଯାତ୍ରୀଙ୍କୁ ଅପେକ୍ଷା କରି ଆମ ସେ PCOରେ, ସେ ମୋତେ ପଚାରିଲେ, ଇଏ ଆପଣଙ୍କର କିଏ ଯିଏ ଆପଣ ଯାଇ କଥାବାର୍ତ୍ତା ହେଉଥିଲେ, ଯିଏ ବୟସ୍କ ବ୍ୟକ୍ତି? ମୁଁ କହିଲି, ଆମ ବାପା ଇଏ। ନା, ବାପା ମାନେ କ'ଣ ବାବା? ତାଙ୍କର ବାବା ଡାକନ୍ତି। ମୁଁ କହିଲି, ଆମର ସେଇ ବାବା। ନା, ବାବା ସାଙ୍ଗରେ ଏମିତି କ'ଣ ଏତେ ଫ୍ରି କ'ଣ କଥାବାର୍ତ୍ତା ହେଉଛ? ମୁଁ କହିଲି, ଆମ ସେମିତି ଚଳେ ଆଉ। ହେ ଆମର ମାନେ ବାବା ସେଠି ବସିଥିବେ ମାନେ ଆମେ ମିନିମମ୍ 30 ଫୁଟ ଛାଡ଼ିକି ତାଙ୍କୁ ଯିବୁ, ତାଙ୍କ ପାଖାପାଖି କେବେ ହେଉନି। ଆଉ ତୁମେ କ'ଣ କେଡ଼େ ସୁନ୍ଦର କହିଦେଲ, ଗୋଟେ ଅନପାର୍ଲାମେଣ୍ଟାରୀ ୱାର୍ଡ଼ଟେ ବି କହିଦେଲେ, ସିଏ ବି ରିସିଭ୍ କଲେ, ସିଏ ବୁଝିଗଲେ କ'ଣ ସେ ଝିଅଟି। ଆଉ ଏଇଟା କେମିତି ହେଲା ତୁମର? ମୁଁ କହିଲି, କେମିତି ହେଲା କ'ଣ, ସେଇଟା ସାଧାରଣତଃ ଯେତେବେଳେ ବନ୍ଧୁତ୍ୱ ସ୍ଥାପନ କରାଯାଏ, ସମାନ ବୟସ୍କ ବନ୍ଧୁତ୍ୱ ହେଲେ ସେଠି ଦୁଇ ପଟୁ ସହଯୋଗ ଆସିଲେ ବନ୍ଧୁତ୍ୱ ସ୍ଥାପନ ହୁଏ। ଦୁଇ ପଟୁ ସହଯୋଗ ମିଳିଲେ ଆପଣ ଫ୍ରିନେସ୍ଟା ବଢ଼ିବ, ଆମେ ତାକୁ ନୂଆ ସାଙ୍ଗକୁ ମଧ୍ୟ ଆସ୍ତେ ଆସ୍ତେ ତୁ ତା କରିବା, ଏମିତି ଆମର ବନ୍ଧୁତ୍ୱ ବଢ଼ିଯାଏ। କିନ୍ତୁ ଯେତେବେଳେ ବନ୍ଧୁତ୍ୱର ଗୋଟେ ଏଜ୍ ଗ୍ୟାପ୍ ଅଧିକ ଥାଏ, ମାନେ ମୁଁ ଯାହା ସାଙ୍ଗେ ବନ୍ଧୁ ଭଳିଆ କଥାବାର୍ତ୍ତା ହୁଏ, ସେ ଯଦି ମୋର ପିତା କି କାକା କି ଅଧିକ ବୟସର ହେଇଥାନ୍ତି, ତାହେଲେ ତାଙ୍କ ପଟୁ ଅନୁମତି ହେଲେ, ଅନୁମତି ମିଳିଲେ ମୁଁ ତାଙ୍କ ସାଙ୍ଗେ ଫ୍ରି ହେବି, ନହେଲେ ହେଇପାରିବି ନାହିଁ। ସେଇଭଳିଆ ଆମେ ମଧ୍ୟ, ଆମେ ଯଦି କୌଣସି ଛୋଟ ପିଲା ସାଙ୍ଗରେ ବନ୍ଧୁତ୍ୱ ସ୍ଥାପନ କରିବା, ଫ୍ରିନେସ୍ଟା ଆମ ଆଡ଼ୁ ଆମେ ତାକୁ ସୁବିଧା ଦେଲେ ତା ଫ୍ରିନେସ୍ଟା ଆମ ସାଙ୍ଗେ ବଢ଼ିବ, ନହେଲେ ସେ ବଢ଼ିପାରିବନି ଆମେ ଯଦି ସୁବିଧା ନ ଦେବା। ତ ମୁଁ ତାକୁ ବୁଝେଇଲି ସେଇଆ ଯେ ଆମ ବାପା ଆମ ସାଙ୍ଗେ, ମୋ ସାଙ୍ଗେ ବହୁତ ଫ୍ରି ଏବଂ ସିଏ ମଧ୍ୟ ସୁଯୋଗ ଦିଅନ୍ତି। ସିଏ ଆଜିକାଲି ପିଲାଙ୍କୁ ଚିହ୍ନିବା ପାଇଁ ତାଙ୍କ ତାକୁ ଯେହେତୁ ପିଲା ପାଠ ପଢ଼ଉନାହାନ୍ତି, ସେ ଆଉ ଶିକ୍ଷକତା ପରେ ଅବସର ନେଇଯାଇଛନ୍ତି, ତେଣୁ ଆଜିକାଲି ପିଲାମାନେ ସବୁ କ'ଣ କରୁଛନ୍ତି ସେ ଜାଣିପାରୁନାହାନ୍ତି। ତେଣୁ ସେ ମୋଠୁ ସେଇଟା ବୁଝନ୍ତି, ସେ ମୋଠୁ ବୁଝନ୍ତି। ମୁଁ ବି ତାକୁ ସବୁ କହେ କେମିତି କ'ଣ ପିଲାମାନେ ହୁଅନ୍ତି ଆଜିକାଲି, ପୁଅ କ'ଣ ଝିଅ କ'ଣ, ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ କ'ଣ, ସେ କ'ଣ ସାର୍ଟ ପ୍ୟାଣ୍ଟ ପିନ୍ଧନ୍ତି, କ'ଣ କରିବାକୁ ଭଲ ପାଆନ୍ତି, କେଉଁଠି ଯିବାକୁ ଭଲ ପାଆନ୍ତି, ପିକନିକ୍ ଗଲେ କ'ଣ କରନ୍ତି, ସେସବୁ ଆମେ କଥାବାର୍ତ୍ତା ହଉ। ତାକୁ ସେଇଆ କହିଲି, ସେ ଭାଇ ଆମର ଏମିତି ନାହିଁ, ଯାହା ହଉ ମୁଁ ଭାରି ଦେଖିଲି ଖୁସି ହେଲି, ଯାହା ତୁମେ ବାପାଙ୍କ ସାଙ୍ଗେ ଏତେ ଫ୍ରି ହେଇପାରୁଛ, କିନ୍ତୁ ଆମେ ସେଇଆ ଫ୍ରି ହେଇନୁ। ଆଉ ସେ ଫ୍ରି ହେଇନୁ ଆଉ କ'ଣ କରିବା, ଯାହା ଆମ ଚଳଣି ଅଛି। ମୁଁ ନାହିଁ ସେଇଟା ସମସ୍ତଙ୍କ ସାଙ୍ଗେ ରୁହେନି, ସବୁ ବାପା ସବୁ ପୁଅଙ୍କ ସାଙ୍ଗେ ଫ୍ରି ହେଇପାରନ୍ତିନି। ଯାହା ସାଙ୍ଗେ ତାଙ୍କ ଏମିତି ସମ୍ପର୍କ ବଢ଼ିଯାଏ ଏବଂ କଥାବାର୍ତ୍ତାଟା ମାନେ ବାଲାନ୍ସଟା ଠିକ୍ ମେଣ୍ଟେନ୍ ହୁଏ, ସେଇ ସନ୍ତାନ ସାଙ୍ଗେ ସେ ଫ୍ରି ହୁଅନ୍ତି, ଯେଉଁଟାକି ସେ ମୋ ସାଙ୍ଗରେ ହେଉଛନ୍ତି। ଏବଂ ସେ ପୁଣି ତ ପୁଣି ଜଣେ ମଣିଷ ନା, ଯେ ତାଙ୍କ ବୟସରେ ଟିକେ ନାହାନ୍ତି, ସେ ତ ପୁଣି କାହାଠୁ ଶିଖିବେ, ଜାଣିବେ କ'ଣ ଯୁଗଟା ଯାଉଛି। ତେଣୁ ମୋଠୁ ସେ ପଚାରନ୍ତି କେମିତି କ'ଣ ଚାଲିଛି, ତେଣୁ ମୁଁ ତାଙ୍କୁ କୁହେ। ଆଉ ସେ ଭାରି ସିଏ ତାଙ୍କ ସେ ସେବକ ଥିଲେ ସିଂହାରୀ, ତାଙ୍କ ନାଁ କି ସିଂହାରୀ ଗୋଟେ। ସେ କହିଲେ ଯାହା ହଉ ଆପଣ ଏତେ ବାପା ପୁଅରେ ଏତେ ଫ୍ରିନେସ୍ ମୁଁ ଦେଖିନଥିଲି, ମୋତେ ଭଲ ଲାଗିଲା। ଏବଂ ମୋର ଯଦି ମାନେ ସନ୍ତାନ ହୁଅନ୍ତି ତ ମୁଁ ତାଙ୍କୁ ଫ୍ରି କରିବି। ମୁଁ କହିଲି ନାହିଁ, ଆପଣ ଫ୍ରି କରିବା ଦରକାର ନାହିଁ, ଆଜିକାଲି ପିଲା ସବୁ ଫ୍ରି ହେଇଗଲେଣି, କାରଣ ତାଙ୍କ ତ ସେ ଗୋଟିକିଆ ପରିବାର, ସେ କୁଆଡ଼େ ଯିବେ ଆଉ। ତେଣୁ ଆଗରୁ ସିନା ମିଳିତ ପରିବାର ଥିଲା ବୋଲି ପିଲାମାନେ ମିଶି ମାସିକି ରହୁଥିଲେ, କାହାକୁ ମାନ୍ୟ କରୁଥିଲେ, କାହାକୁ ମାନ୍ୟ କରୁନଥିଲେ, କିଏ ବନ୍ଧୁ ଥିଲା କିଏ ବାନ୍ଧବ ଥିଲା, ସେ ଅନୁସାରେ ବ୍ୟବସ୍ଥା କରିକି ତାଙ୍କ ସମ୍ପର୍କଟା ସେ ସ୍ଥାପନ କରୁଥିଲେ। ତେଣୁ ଆଜିକାଲି ଯେହେତୁ ଛୋଟ ପରିବାର ହେଇଗଲା, ତେଣୁ ସମସ୍ତେ ସାଙ୍ଗ ଭଳିଆ ବ୍ୟବହାର କରିବେ। ସେ ଆମର ସିଂହାରୀ ଯିଏ ଥିଲେ, ସିଂହାରୀ ବାବୁ, ସେ ଭାରି ଖୁସି ହେଲେ ଏବଂ ଗଲେ। ତେଣୁ ଆଜିର ମୋର ବିଷୟବସ୍ତୁ ଏଇଆ ଥିଲା ଯେ ଯେଉଁ ଫ୍ରିନେସ୍ଟା ଦିଆଯାଏ, କୌଣସି ବୟସ୍କ ଲୋକ କମ୍ ବୟସ୍କ ବନ୍ଧୁତ୍ୱ ସ୍ଥାପନ କରିବାକୁ ଗଲେ ସେ ଅଧିକ ବୟସ୍କ ଯେ ବ୍ୟକ୍ତି ଜଣକ ସିଏ ସୁବିଧା ଦିଏ ତାଙ୍କୁ ଫ୍ରି କରିବା ପାଇଁ, ମାନେ ତାଙ୍କ ସାଙ୍ଗେ ମିଶିବା ପାଇଁ। ସିଏ ଯଦି ଅନୁମତି ନଦେବେ ବା ସିଏ ଯଦି ସହଯୋଗ ନ କରିବେ, ତାହେଲେ ସେ ଛୋଟ ବୟସ୍କ ବ୍ୟକ୍ତିଟି ଆମ ସାଙ୍ଗେ ବନ୍ଧୁତ୍ୱ ସ୍ଥାପନ କରିପାରିବନି। ବନ୍ଧୁତ୍ୱ ସ୍ଥାପନ କରିବ ଏହା ନୁହେଁ ଯେ ଆମକୁ ଅଭଦ୍ର ଭାଷାରେ ବକିବ କି ଗାଳି ଦେବ, ସେ କଥା ନୁହେଁ, କି କାନ୍ଧରେ ଆମର ହାତ ପକେଇବ ସେ କଥା ବି ନୁହେଁ। ଭକ୍ତି ଥିବ କିନ୍ତୁ କଥାଟା ମିଶିଥିବ ସବୁ, ସେତେ କିଛି ଏପଟ ସେପଟ ନଥିବ। ଯାହା ମୋର ଅବୁଝା ମୁଁ ପଚାରିବି, ତାଙ୍କର ଯାହା ଅବୁଝା ମୁଁ ପଚାରିବି। ତେଣୁ ବୟସ୍କ ବ୍ୟକ୍ତିମାନେ ଚାହିଁଲେ ହିଁ ସାନ ବୟସର ବ୍ୟକ୍ତିଟି ଆମ ସାଙ୍ଗେ ବନ୍ଧୁତ୍ୱ ସ୍ଥାପନ କରିପାରିବ, ନହେଲେ ହେଇପାରିବ ନାହିଁ। ଏଇଟା ବୟସ୍କ ବ୍ୟକ୍ତିର ଇଏ ପାୱାରଟି ଦିଆହେଇଛି, ସିଏ ଆମକୁ ଅନୁମତି ଦେବେ, ସିଏ ଆମକୁ ସହଯୋଗ କରିବେ, ଯାହାଦ୍ୱାରା କି ଆମେ ବନ୍ଧୁତ୍ୱ ସ୍ଥାପନ କରିପାରିବା। କିନ୍ତୁ ଆଜିକାଲି ଅବଶ୍ୟ ଆମକୁ ଦେବାକୁ ବାଧ୍ୟ ହେଉଛି, ଯେହେତୁ ଆମର ପରିବାର ଛୋଟ ହେଇଯାଇଛି। ତେଣୁ ଆଜିର ମୋର କଥାଟି ଏହା ଥିଲା, ରହିଲି। ଏ କଥାଟି କେମିତି ଲାଗିଲା ଆପଣ ଜଣାଇବେ। ଭାବୁଛି ଯେମିତି ଲାଗିବ ଆପଣ ମୋତେ ଲାଇକ୍ କରିବେ ବା ସେୟାର କରିବେ ଏବଂ ଆପଣ ମତଟା ମଧ୍ୟ ଦେବେ। ରହିଲି, ନମସ୍କାର, ରାମ ନାମ, ଜୟ ଜଗନ୍ନାଥ।